ଇଏ ଆଜି ନିଶାରେ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଇଏ ନିଶାର କାରଣ ପଚାରନ୍ତୁ। ଦେଖନ୍ତୁ, ଆପଣଙ୍କ ଆଗରେ ବି ଟି ସାର୍ଟ ଟେକି ଦଉଛନ୍ତି।
I don't understand you. You've been pacing back and forth. Why won't you talk to me? I'm trying to understand you. You keep making these excuses about why you can't talk to me. Why don't you take it out on me? Take it out on me. Take it out on me.
चलो बाय कर दो।
Bye Rudan. Okay. Good morning friends. ଏବେ ଦେଖନ୍ତୁ, ମୁଁ ଏଠି ବ୍ରେକଫାଷ୍ଟ ବନାଉଛି। ରୁଡନ୍ ତ ସ୍କୁଲ ପଳେଇଲାଣି, ଶଶୀ ବି ପଳେଇଲେଣି। ତାପରେ ଆମେ ଏବେ ବ୍ରେକଫାଷ୍ଟ ବନାଉଛୁ। ମୁଁ ସେଥିରେ ଜଷ୍ଟ ଭେଜିଟେବଲ୍ ଏମିତି ଆଡ଼୍ କରିଛି, ଖାଲି କ୍ୟାରଟ୍ ଆଉ ଗ୍ରୀନ୍ ଚିଲି, ଅନିଅନ୍, ବାସ୍ ଏତିକି ହିଁ ଆଡ଼୍ କରିଛି। ଉତ୍ତପମ ବନାଉଛି, ଦୋସା ବେଟର୍ ଯେଉଁ ନେଇକି ରେଡ଼ିମେଡ଼୍ ବାଲା, ସେଟାରେ ମୁଁ ବନାଉଛି। ଯେହେତୁ ମୁଁ ବେଟର୍ ଏବେ ବନେଇ ପାରୁନି, ତ ସେମିତି ନେଇକି ବନାଉଛି। ଆଉ ସମସ୍ତେ ବି ଉତ୍ତପମ ବନା ଜାଣିଥିବେ। ମୁଁ ଏଇଟା ଏବେ ମ୍ୟାକ୍ସିମମ୍ ଟାଇମ୍ ଖାଉଛି ବ୍ରେକଫାଷ୍ଟରେ, କାହିଁକିନା ମୋତେ ଭଲ ଲାଗୁଛି ଆଉ ଭେଜିଟେବୁଲ୍ ବି ଖାଇ ହେଉଛି ସାଙ୍ଗରେ। ଆଉ ଦୋସାକୁ ଦୋସା ଖାଇ ହେଉଛି, ଭେଜିଟେବୁଲ୍ ବି ଖାଇ ହେଉଛି। ତ ଉତ୍ତପମ ଭଳିଆ ବନେଇ ଖାଇଲେ ବହୁତ ବଢ଼ିଆ ଲାଗେ ମୋତେ। ଆଉ ବୋଉ ଆଜି ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବ, ସେଇଟା ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ତୁ ମଞ୍ଜାଟାକୁ କରିଦେଲୁ, ମୁଁ ଭିଡ଼ିଓ ରେସିପି ଛାଡ଼ିଥାନ୍ତି। ରେସିପିଟା କେମିତି କଲୁ? ମଞ୍ଜା ବରା ଇଏ
ମଞ୍ଜାକୁ ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ତା ଦେହର ସେଥିରେ ପିଆଜ, କଞ୍ଚା ଲଙ୍କା କୁଚି କୁଚି କରିକି, ଲଙ୍କାଗୁଣ୍ଡ, ଏଇଆ।
ମିଶେଇଛୁ?
ବେସନ, ଲୁଣ, ହଳଦୀ।
ଲଙ୍କାଗୁଣ୍ଡ, ବେସନ, ଲୁଣ, ହଳଦୀ, କଞ୍ଚା ଲଙ୍କା, ପିଆଜ ଆଉ ପାଉଡ଼ର ଜିରା ଲଙ୍କା ଗୁଣ୍ଡ। ବାସ୍, ନର୍ମାଲ ଯେମିତି କରନ୍ତି, ପକୁଡ଼ି ଛାଣନ୍ତି ସେଇଭଳିଆ। ଆଉ ଏଟା ସେଇଭଳିଆ ମଞ୍ଜାରେ ହେଉଛି। ମଞ୍ଜା ୟା ଟେଷ୍ଟଟା ନିଶ୍ଚିତ ଡିଫରେଣ୍ଟ ହବ।
ଖାଇବେ, କରିକି ଜାଣିବେ।
ମୋ ବୋଉ ବି ଭିଡ଼ିଓ ଶିଖିଗଲାଣି। କରିକି ବନେଇକି ଖାଆନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ ଟେଷ୍ଟଟା କେମିତି ନା। ମୋ ବୋଉ ବି କହୁଛି ହେଇଗଲାଣି ବୋଧେ ଏଟା ଟିକେ। କିନ୍ତୁ ୟାର ଏତିକି ଆପଣ ଲୋ ଫ୍ଲେମ୍ରେ କରିବେ, ନହେଲେ ମଞ୍ଜାଟା ଟିକେ ଟାଇମ୍ ଲାଗିବ ତାକୁ ଭିତରେ ସିଝିବା ପାଇଁ ନା।
ପୁରା ଯଦି ଛୋଟ ଛୋଟ କରିକି କାଟିବ, ପିସ୍ ପିସ୍ କରିକି, ଛୋଟ, ଏକଦମ ଛୋଟ ପିସ୍, ତାହେଲେ ଆଉ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି। ଯଦି
ଫାଷ୍ଟ ମଞ୍ଜାଟାକୁ କାଟିକି ଗ୍ରାଇଣ୍ଡିଙ୍ଗ କରିଦେଲୁ।
ହଁ, ଟିକେ ଟିକେ ଅଳ୍ପ ଅଳ୍ପ ଗ୍ରାଇଣ୍ଡିଙ୍ଗ।
ହଉ।
ଅଳ୍ପ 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 ଗ୍ରାଇଣ୍ଡ, ପୁରା ପ୍ଲେନ୍ ହବ। ପୁରା ପ୍ଲେନ୍ ହେଲେ ଭଲ ହବ।
ହଁ, ପୁରା ପ୍ଲେନ୍ ହବନି।
ଛାଣିଲେ ହବ ଯେ, ତୋର ଋତୁ ଏବେ ତେଲ ବେଶୀ ଖାଉନୁ ନା, ସେଇଥିପାଇଁ।
ଓକେ ଫ୍ରେଣ୍ଡସ୍, ଆପଣ ଏଇ ରେସିପିଟାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ଆପଣ ଖାଇକି ତାପରେ କମେଣ୍ଟସରେ ଜଣାନ୍ତୁ କେମିତି ଲାଗୁଛି। ମୋର ଉଷୁନା ଭାତ, ଇଏ ହେଉଛି ଶୁଣ୍ଠି ଯେଉଁ ଖାଆନ୍ତି ଚୂର୍ଣ୍ଣ ଡେଲିଭରି ଟାଇମ୍ରେ, ସେଇ ପାଉଡ଼ର, ଆଉ ଟିକେ ଘିଅ ପଡ଼ିବ। ରୁଡନର ଡାଲମା ଭାତ ଭଜା, ବୋଉର ବି ଡାଲମା ଭାତ ଭଜା। ବୋଉର ଅଲମୋଷ୍ଟ ସରିଗଲାଣି। ମୋର ଏବେ ଷ୍ଟାର୍ଟ ହେବ ରୁଡନକୁ ଖୋଇସାରିଲା ପରେ। ରୁଡନ, କୁଆଡ଼େ ପଳଉଛୁ? ଖାଇବା ଟାଇମ୍ରେ ଏଇଠି ବସ। ହଁ। ଆଉ ଆଜି ପୁରା ସାତ୍ୱିକ ଆହାର ନା, ସବୁ ଥର୍ସଡେରେ ଏଇଭଳିଆ ଖାଇବା। ଚାଲ, ଜଲ୍ଦି ଜଲ୍ଦି ଖାଇବା, ଭୋକ ଲାଗିଲା। ଏମିତି ଖାଇଲେ ଦେହ ଠିକ୍ ରହିବ। ପାର୍କ ଗଲେ ଉଡ଼େଇବୁ ରୁଡନ।
ଗୋଟେ ପଡ଼ିଛି।
ପାର୍କ ଗଲେ ଉଡ଼େଇଲେ ଭଲ ଲାଗେ। ହଁ, ଏଇଠି ଉଡ଼ା। କ'ଣ ହଉଛି? ପଳେଇ। ଏଇଟା ବଢ଼ିଆ ଉଠିବ। ପଳେଇଲା କ'ଣ ଏଇଟା ଜଲ୍ଦି? ହଁ, ଚାଲ ଚାଲ, ଯିବା ପାର୍କ, ପାର୍କ ଯିବା। ହଁ, ଚାଲ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବ୍ଲଗ୍ଟା ଯେହେତୁ ମର୍ଣ୍ଣିଂରୁ ଏତେ କିଛି ନଥିଲା, ତ ଏବେ ଜଷ୍ଟ ଆମେ ବାହାରିକି ଆସିଲୁ। ଏବେ ହେଲାଣି, ଟାଇମ୍ ତ ହେଇଗଲାଣି 3:30 କି 4ଟା ହେଲାଣି। ସୋ ସେଥିପାଇଁ ଟିକେ ବୁଲାବୁଲି କରିବାକୁ ପଳେଇ ଆସିଲୁ। ଡ୍ୟୁଟିକି ବି ନେଇକି ଯାଉଛି। ଦେଖନ୍ତୁ, ଡ୍ୟୁଟି ବି ଶୋଇଛି। ବୋଉ ଆସିଛି, ରୁଡନ୍ ତାର ପଳେଇଲାଣି ପାର୍କ, ମାନେ ଯେଉଁଠି ତା ପ୍ଲେଗ୍ରାଉଣ୍ଡକୁ। ଆଉ ମୁଁ ଟିକେ ଚଲାଚଲି କରିବି, ଏକ୍ସରସାଇଜ ତ ଏବେ କରି ହେଉନି, ସମସ୍ତେ ମନା କରୁଛନ୍ତି। ଥରେ କରିଥିଲି, ଷ୍ଟାର୍ଟ କରିଥିଲି, ସେଦିନ ଟିକେ କାଟିଲା ବୋଲି ସମସ୍ତେ ମନା କଲେ, ଆଉ କରନା, ଆଉ କରନା। ଶଶୀ ତ ବହୁତ ଛାନିଆ, ତୁ କରନା, ଆମର ଦରକାର ନାହିଁ। କିନ୍ତୁ ଏତେ ମୋଟା ହେଇକି ମୋତେ ଲାଗିଲାଣି କ'ଣ ଗୋଟେ ହେଇଗଲିଣି ମୁଁ। ଓକେ, ଚାଲନ୍ତୁ, ଆମେ ତ ପହଞ୍ଚିଗଲେଣି। ରୁଡାନ ପଳେଇଆ, ସ୍ଲାଇଡ୍ କର। ଆ ତୁ ସେଠି ଟାୟାର୍ଡ ହବୁନି, ଆ ସ୍ଲାଇଡ୍ କରିକି ଟାୟାର୍ଡ ହେଇଯିବୁ, ଆ ଶୁଣୁନାହିଁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବି ଖରା ଅଛି, ଦେଖିପାରୁଥିବେ ବାହାରେ ଏବେ ବି ଖରା ଅଛି। ଆଉ ଆମେ ଖରା ଥିଲା ଆମେ ପଳେଇ ଆସିଲୁ, କାହିଁକିନା ଟିକେ ପଳେଇ ଆସିଲୁ କାହିଁକିନା ଟିକେ ରୁଡନ୍ ବି ବେଶୀ ଟାଇମ୍ ଖେଳିପାରିବ। ଆଉ ଡ୍ୟୁଟି ବି ଜଷ୍ଟ ଏବେ ଫିଡ଼ିଂ କରେଇକି ନେଇକି ଆସିଛି, ତ ସିଏ ବି ଟିକେ ବେଶୀ ଟାଇମ୍ ରହିବ ନା। ଆଉ ବୋଉ ଏବେ ୱାକ୍ରେ ଯାଇଛି, ମୁଁ ୱାକ୍ କରିକି ଆସିସାରିଲିଣି। ଜଷ୍ଟ 2-3 ରାଉଣ୍ଡ ଏମିତି ମାରିକି ଆସିଲି। ଦେଖିପାରୁଥିବେ କେତେ ବଡ଼ ଏରିଆ, ସେଇ ପୁରା କଭର୍ କଲି, 2-3 ରାଉଣ୍ଡ ମାରିକି ଆସିଲି। ବୋଉ ଏବେ ଟିକେ ୱାକ୍ କରୁଛି, କାହିଁକିନା ସିଏ ବି ଜମା ୱାକ୍ କରୁନି ଆସିକି ରୁଡନ୍ ସାଙ୍ଗରେ। ଯେତେବେଳେ ସିଏ ଏକୁଟିଆ ଆସୁଛି ନା, ଜମା ୱାକ୍ କରୁନି। ମାନେ ରୁଡନ୍ ତାର ଖେଳୁଛି, ସେ ତାର ବସିକି ରହୁଛି ଏଠି। ଆଉ ସେଥିପାଇଁ ମୁଁ ଆସିଲା ବେଳକୁ ଟିକେ ସିଏ ଆଜି ତ ବହୁତ ଦିନ ପରେ ଆସୁଛି, ଯାହା ହଉ ସେ ଟିକେ ୱାକ୍ କରୁଛି। ଦେଖନ୍ତୁ ସେଇଠି ୱାକ୍ କରୁଛି। ଆଉ ଯାହା ହେଲେ ବି ଏବେ ସମସ୍ତଙ୍କୁ ୱାକ୍ଟା ବହୁତ ଜରୁରୀ। ମାନେ ସେଣିକି ପତଳା ହୁଅନ୍ତୁ କି ମୋଟା ହୁଅନ୍ତୁ କି ଓଲ୍ଡ ଏଜ୍ ହୁଅନ୍ତୁ କି ୟଙ୍ଗ ବି ହୁଅନ୍ତୁ, ସେମିତି କିଛି ନାହିଁ, ୱାକ୍ଟା ବହୁତ ଜରୁରୀ। ଆଉ ୱାକ୍ କଲେ ନିଶ୍ଚିତ ଏବେ ଆମେ ଟିକେ ଜଲ୍ଦି ଆସିଲୁ ଏଇଥିପାଇଁ ଟିକେ ସ୍ୱେଟିଂ ହେବ ଭଲ, କାହିଁକିନା ସ୍ୱେଟିଂ ଜମା ହେଉନି ଏଠି। ଆଉ ଝାଳ ବାହାରିବା ନିହାତି ଦରକାର, ଝାଳ ବାହାରିଲେ ହିଁ ଟିକେ ଫ୍ୟାଟ୍ ବର୍ନ ହେବ, ନହେଲେ ତ ହେବନି। ଆଉ ମୁଁ ଏବେ ଜଷ୍ଟ ୱାକିଂ ଷ୍ଟାର୍ଟ କରିବି ଭାବୁଛି। ଦିନେ ଦିନେ ତ ମାନେ ଏମିତି ଭାବୁଛି ଡେଲି କରିବି କରିବି, ଝିଅକୁ ନେଇକି ବେଳେବେଳେ ତ ପସିବୁଲ୍ ହେଉନି। ଦେଖାଯାଉ, ଏବେ ତ ଅଲରେଡ଼ି 2 ମନ୍ଥସ୍ ହେବାକୁ ଯାଉଛି, ଅଲରେଡ଼ି ହେଇଗଲାଣି 50 ଡେଜ୍ ଖଣ୍ଡେ ହେଇଗଲାଣି। ତ ଏବେ ଏକ୍ସରସାଇଜ୍ ପରେ ମାନେ ଦେଢ଼ ମାସ ପରେ ତ ଡକ୍ଟର ବି କହିଥିଲେ କୌଣସି ଏକ୍ସରସାଇଜ୍ କରିପାରିବ, କିନ୍ତୁ ଦୌଡ଼ା ଦୌଡ଼ି ଏସବୁ 6 ମାସ ପର୍ଯ୍ୟନ୍ତ ତ କରାହେବନି, କିନ୍ତୁ ହାଲକା ଫୁଲକା ଏକ୍ସରସାଇଜ୍ କରିପାରିବ। ୱାକ୍ ତ ଯେତେ କଲେ କିଛି ଅସୁବିଧା ନାହିଁ। ତ ମୁଁ ଏବେ ଷ୍ଟାର୍ଟ କରିବି ଆଉ ନିଜକୁ ଫିଟ୍ କରେଇକି ହିଁ ରହିବି ଭାବୁଛି। ଦେଖାଯାଉ ମୋର ଏ ଏନର୍ଜି କେତେ ଦିନ ରହୁଛି। ଆଉ ମେନ୍ ହେଲା ଏନର୍ଜିଟା ମ୍ୟାଟର୍ ତ ଅଲଗା କଥା, କିନ୍ତୁ ନିଜର କନଫିଡେନ୍ସ ଲେବୁଲ୍ ବଢ଼େଇବା ଦରକାର। ଯଦି ସିଓର ହେଇଗଲେ ନା ଯେ ମୋର ଏନି ହାଉ ଏଇଟା କରିବାର ଅଛି, ତ ନିଶ୍ଚିତ କରିପାରିବି। ଆଉ ସେଇଟା ମିନ୍ସ ଥିଙ୍କିଂ ପାୱାରଟାକୁ ପୁରା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ତାହେଲେ ଯାଇକି ସବୁ ପସିବଲ୍ ହେଇପାରିବ। ଓକେ ଫ୍ରେଣ୍ଡସ୍, ରୁଡନ୍ ସେଠି ଖେଳୁଛି। ମୁଁ ତାକୁ ଆସିଲା ଠାରୁ କହିଲିନି ସ୍ଲାଇଡ୍ କରନା ଟିକେ, ଆଉ କରିପାରିବିନି। ବୋଉ ଏବେ ଆସିକି ବସିଗଲା, କହିଲା ଆଉ ୱାକ୍ ମୁଁ କରିବିନି। ତାକୁ ୱାକ୍ ଜମା ପସନ୍ଦ ନୁହେଁ। ଘରେ ପୁରା ରହୁଛି ୱାକ୍, ସେଠି ଯାହା କାମ କରୁଛି ୱାକ୍ଟା ଜରୁରୀ ନା, ବାହାର ହାୱା ଖାଇକି ୱାକ୍ଟା ବହୁତ ଭଲ। ରୁଡନ୍ ଗୋଟେ ଖେଳୁନି, ସ୍ଲାଇଡ୍ ଫ୍ଲାଇଡ୍ କରୁନି, ଖାଲି ସୁଇଙ୍ଗ କରିବାର ଅଛି। ପୁଣି ତାକୁ ଘରକୁ ଗଲା ପରେ ପୁଣି ତାକୁ ପଢ଼େଇବି, ୟା କଥା ବୁଝିବି। ୟାର ଅବଶ୍ୟ ଏବେ କିଛି ନାହିଁ, କିନ୍ତୁ ବମିଟ୍ ଟିକେ ଟିକେ କରୁଛି। ଆଉ ସେଇଟା ନର୍ମାଲ୍ ବମିଟ୍ ମୋତେ ଲାଗୁଛି ବେଳେବେଳେ ଯେଉଁ କରୁଛି। ଆଉ ବାସ୍ ଖାଉଛି ଶୋଉଛି, ଏତେ ଟେନସନ୍ ନାହିଁ। କିନ୍ତୁ ରୁଡନ୍ ପାଇଁ ମୋର ବହୁତ ଟେନସନ୍। ତାର ଏକ୍ଜାମ୍ ବି ନେକ୍ସଟ ସେସନ୍ ତ ଏଇ ଲାଷ୍ଟ ସେକ୍ସନ୍, ଏଇଟା ଲାଷ୍ଟ ନା, ଏଇଟା ସେକେଣ୍ଡ, ହଁ ସେକେଣ୍ଡ ଟର୍ମ ଚାଲିଛି। ତ ପୁଣି ଛୁଟି ହେବ ତାର। ଆଉ ଛୁଟିରେ ଭାବୁଛୁ ଏଇଥର ବୁଲିବାକୁ ପଳେଇବୁ, ଇଣ୍ଡିଆ ହଉ କୁଆଡ଼େ, ଇଣ୍ଡିଆ ତ ଯିବୁ ବୋଧେ। ସେଇଥିପାଇଁ ତାକୁ ଏବେ କଭର୍ ଅପ୍ କରିବାକୁ ପଡ଼ିବ ସବୁ। ଆଉ ସେଥିପାଇଁ ମୁଁ ତାକୁ ବି ଟିକେ ଏବେ ଦେଖୁଛି ବହୁତ ଟାଇମ୍, ନ ଦେଖିଲା ବେଳକୁ ହେଉନି। ବହୁତ ରିଲାକ୍ସ ପାଇଗଲା ସିଏ, ମାନେ ମୋର ପ୍ରେଗନେଣ୍ଟ ଟାଇମ୍ଟା ପୁରା ଇୟର୍ଟା ବେକାର ଚାଲିଗଲା, ତା ଉପରେ ତ ବହୁତ ଇଫେକ୍ଟ ପଡ଼ିଛି। ସେଥିପାଇଁ ଦେଖୁଥିବେ ସେ ଟିକେ ନଟି ବି ହେଇଯାଇଛି। ଆଉ ମାନେ ମୋ କଥା ଯେଉଁଭଳିଆ ସେ ମାନେ, ଏବେ ଏତେ ମାନୁନି ଆଉ। ତ ତାକୁ ବି ବାଟକୁ ଆଣିବାକୁ ପଡ଼ିବ। ସବୁ କଥା ଏବେ ପୁଣି ପୁରୁଣା ଭଳିଆ ଯେମିତି ଆଗରୁ ଚାଲିଥିଲା ସେଇଭଳିଆ ମ୍ୟାନେଜ୍ ସବୁ କରିବାକୁ ପଡ଼ିବ। ତ ପୁଣି ଯାଇକି ରୋଷେଇ କରିବୁ। ଦୁର୍ଗା ଆଜି ଲେଟ୍ରେ ଆସିବ, ଦୁର୍ଗା ଆସିବ ସେ କହିଛି, ଆଉ ଗୋଟେ ଜାଗାରେ କାମ ଧରି ନେଇଛି, ତ ସେଥିପାଇଁ ସେ ଲେଟ୍ରେ ଆସିବ। ସେ ଆସିକି ସବୁ କାମ ସାରିକି ଗଲା ପରେ ମୁଁ ସେଇ ଟାଇମ୍ରେ ରୁଡନକୁ ପଠେଇଦେବି ଆଉ ନା, ଗଲା ପରେ ରୋଷେଇ ହେବ। ଓକେ ଫ୍ରେଣ୍ଡସ୍, ମୁଁ ପରେ ମିଳୁଛି ଆପଣମାନଙ୍କ ସହିତ। ଆମେ ଏଠି ବସିଛୁ, କିନ୍ତୁ ଯେତେବେଳେ ଡ୍ୟୁଟିର ଷ୍ଟାର୍ଟ ହେଇଯିବ ରୋନା ଧୋନା ତ ଯିବା, ଯେତେ ପର୍ଯ୍ୟନ୍ତ ତାର ଷ୍ଟାର୍ଟ ହେଇନଥିବ ଆମେ ବସିଥିବୁ। ଓକେ ଫ୍ରେଣ୍ଡସ୍, ପରେ ମିଳୁଛି। ପଡ଼ିଲା ତାହେଲେ ଦାଦାକୁ ଅନା କ'ଣ କରୁଛି?
ଏଇଭଳିଆ ଆମେ ଆଗରୁ କରୁ ଏକୁଟିଆ।
ମାଇ ଗଡ୍। ହଁ, ଏମିତି ଆଉ ଟେବୁଲ ଉଠାନ୍ତି।
ଏକୁଟିଆ।
ହଁ, ରୁଡନ୍ ଦେଖିଲୁ?
ହଁ।
ଆଜି ଭାତ ପୁରା ଉଠିଲା ରେ। ଗରମ ପାଣି ମିଶେଇଥିଲି, ଠିକ୍ ଅଛି ନା? ବେଶୀ ଗରମ ହେଇଯାଇଛି। ହଁ, ତ ଗରମ ଥଣ୍ଡା ମିଶେଇଛି। ରୁଡନ୍, ନାନାର ବି ଫିସ୍ ରଖିବୁ, ତମର ଆର ଫିସ୍ ଆସୁଛି।
ଏଇଟା ବହୁତ।
ଏଟା ବି ସେ ଖାଇବ ନା? ଆର ମାଛଟା ଆସୁଛି, ୱେଟ୍ କର। ପଖାଳ, ହଁ, ମାଛ ଖାଇବ, କଣ୍ଟା କାଟିଦେବ, ଚିକେନର କଣ୍ଟା କାଟିଦେବ। ଆଉ କୋଉଟାରେ ଖାଇଲା ବେଳକୁ ଆଉ ଇଏ ଡାଡା ଖାଇସାରୁ। ରୁଡନ୍, ଡାଡା, ତୁ ଦହି ପଖାଳ ଖାଇବୁନି? ରାତିରେ ଦହି ପଖାଳ ଖାଇବୁ। କ'ଣ କହୁଛୁ?
This is last, please.
ମୋ ରୁଡନ୍ ଏମିତି ଭଜା this is last କହି କହିକି ଦୁଇଟା ଖାଇସାରିଲାଣି ବୋଧେ।
This is last.
ତମେ ଖାଅ, ସେ ସକାଳେ 4 ପିସ୍ ଖାଇଛି। ଏଟା ଭଲ ନୁହେଁ, ଝାଡ଼ା ମାଡ଼ା ହବ ନା।
ତୁ ଖାଅ।
ଇଏ ଆଜି ନିଶାରେ ଅଛନ୍ତି, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ,
କୁଡ଼ା ପକେଇ ଦେ, କୁଡ଼ା ପକେଇ ଦେ, କୁଡ଼ା ପକେଇ ଦେ।
ଇଏ ନିଶାର କାରଣ ପଚାରନ୍ତୁ। ଦେଖନ୍ତୁ, ଆପଣଙ୍କ ଆଗରେ ବି ଟି ସାର୍ଟ ଟେକି ଦଉଛନ୍ତି। ଇଏ କେତେ ନିଶାରେ ଅଛ ତମେ ଆଜି?
ମାମା, ତୁ କହିଲୁ।
ତୋ ଦାଦାର କୋଉ ନିଶା ପଚାର, ତୋ ଦାଦାକୁ ପଚାର ଏଟା କୋଉ ନିଶା।
ଓ ବାଡ଼ିଦ।
ମୁଁ ଆଉ ଉଠି ପାରିବିନି କାଲି।
କାଲି ତ ଛୁଟି ଅଛି, ତମେ ନ ଉଠ। କଣ କି ଗୀତ ଗୋଟେ, ଏ ରାତି ନା ଆଜି ମୁଁ ପିଇନି, ଆଜି ମୁଁ ଶୋଇନି।
ଓ ବାଡ଼ିଦ। ଓ ବାଡ଼ିଦ।
ନା, ଇଏ ତ କାଲି କଣ ରାତିର କଣ କି ନିଶା, ଇଏ ପଖାଳ ନିଶା ଯାଇନି ନା।
ବାଟ ପିଲା।
ସେ ବାଟ ପିଇଛି। ଏବେ ଏ ନିଶାରେ କାଲି କେତେବେଳେ ଉଠିବେ ପତା ନାହିଁ। ତ ଏଇ ଲୋକଟାକୁ ଚିହ୍ନିଥାନ୍ତୁ, ଏଇଭଳିଆ ନିଶାରେ ରୁହନ୍ତି ଇଏ। ଇଏ ହେଉଛି ହାଣ୍ଡିଆର ନିଶା। ଆପଣ ଦେଖିଥିବେ କୋଉ ଭଳିଆ ହାଣ୍ଡିଆ ପିଉଥିଲେ ନା, ପୁରା ଦହି ପଖାଳକୁ ହାଣ୍ଡିଆ କରିଦେଇଥିଲେ, ହାଣ୍ଡିଆ କରିକି ପିଉଥିଲେ। ସେଥିପାଇଁ ଆଜି ପୁରା ନିଶାରେ ଅଛନ୍ତି। ଓକେ ଫ୍ରେଣ୍ଡସ୍, ତାଙ୍କର ନିଶା ରାତିର ନା କ'ଣ ପଖାଳ ନିଶା ଦେଖିଲେ। ଆଉ ଆଜିର ଭିଡ଼ିଓ ବି ଏଇଠି ଏଣ୍ଡ କରୁଛି। ଦେଖାଯାଉ ନେକ୍ସଟ ବାଲା ବ୍ଲଗ୍ରେ ସେ କହିବେ। ଆଜି ପୁରା ନିଦରେ ଆଉ ଅବସ୍ଥା ନାହିଁ ତାଙ୍କର, ପୁରା ଟାୟାର୍ଡ଼ ହେଇଯାଇଥିଲେ ଅଫିସରୁ ଆସିଲା ପରେ। ବଟ୍ ପଖାଳ ଯେଉଁ ଖାଇଥିଲେ ତାଙ୍କର ଏମିତି ନିଶା ହେଲା, ମାନେ ପୁରା ଉଠି ପାରୁନାହାନ୍ତି ଆଉ ସେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିପାରିବ ନା କହିପାରିବ?
ଜୟ ଜଗନ୍ନାଥ।
ହଁ, bye bye, good night.
Bye. Good night.
Okay.